ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କୁ ହତ୍ୟା। ନାରା ସହରରେ ଭାଷଣ ଦେଉଥିବା ବେଳେ ପଛପଟୁ ଗୁଳି କରିଥିଲା ଆତତାୟୀ। ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ମୋଦିଙ୍କର ଗଭୀର ଶୋକ ପ୍ରକାଶ। କାଲି ଦିନିକିଆ ରାଷ୍ଟ୍ରୀୟ ଶୋକ ପାଳନ। ଭୁବନେଶ୍ୱର ଆସି ବିଜେଡି ଏବଂ ବିଜେପିର ସମର୍ଥନ ମାଗିଲେ ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ନିଜକୁ ସୁଭଦ୍ରା ଏବଂ ନବୀନଙ୍କୁ କହିଲେ ଜଗନ୍ନାଥ। ଆଗୁଆ ସମର୍ଥନ କରିବାରୁ ବିଜେଡିକୁ ଦ୍ରୌପଦୀଙ୍କର କୃତଜ୍ଞତା। କ୍ୟାମେରାମ୍ୟାନ୍ ମାନସ ହତ୍ୟା ମାମଲା ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ଏବଂ ନିରଞ୍ଜନ ସେଠୀଙ୍କ ସମେତ 8 ଜଣଙ୍କ ନାଁରେ ଚାନ୍ଦବାଲି କୋର୍ଟରେ ଚାର୍ଜସିଟ୍ ଦାଖଲ। ଅଭିଯୁକ୍ତଙ୍କ ତାଲିକାରେ ଜଣେ ନାବାଳକ ଥିବା ସୂଚନା। ଭିଜିଲାନ୍ସ ଜାଲରେ ମୟୂରଭଞ୍ଜ କରଞ୍ଜିଆର ତହସିଲଦାର। ଜମିର କିସମ ବଦଳାଇବା ପାଇଁ ମାଗିଥିଲେ 40,000 ଟଙ୍କାର ଲାଞ୍ଚ। ଆଜି 15,000 ନେବା ବେଳେ ଧରାପଡ଼ିଲେ ଅଧିକାରୀ। ରାଜ୍ୟରେ ବହୁ ଗଭୀରକୁ ଯାଇଛି ଜାଲ ନୋଟ୍ କାରବାରର ଚେର। 10 ବର୍ଷ ଭିତରେ ଜବତ ହେଲାଣି 10.5 କୋଟିରୁ ଅଧିକ ଟଙ୍କା। 180ଟି ମାମଲା, 320ରୁ ଅଧିକ ଗିରଫ। ଏନ୍ଆଇଏ ଏବଂ ସିବିଆଇର ତଦନ୍ତ ସତ୍ତ୍ୱେ କମିନି କାରବାର। ତେଲେଙ୍ଗାନା ମେହବୁବନଗରରେ ବର୍ଷା ପାଣିରେ ବୁଡ଼ିଲା ସ୍କୁଲ ବସ୍। ଅଣ୍ଡରପାସ୍ ଦେଇ ଯାଉଥିବା ବେଳେ ବୁଡ଼ି ଯାଇଥିଲା ଗାଡ଼ି। 30 ଛାତ୍ରଛାତ୍ରୀ ସୁରକ୍ଷିତ ଭାବରେ ଉଦ୍ଧାର। ଏବଂ ବାହୁଡ଼ିବେ ଶ୍ରୀଜୀଉ। ଗୁଣ୍ଡିଚା ମନ୍ଦିରରେ ସରି ସରି ଆସୁଛି ମହାପ୍ରଭୁଙ୍କର ଲୀଳାଖେଳା। ଆଜି ଦୁର୍ଲଭ ସନ୍ଧ୍ୟା ଦର୍ଶନ। ଅପରାହ୍ନ 4ଟା ଯାଏଁ ଶ୍ରଦ୍ଧାଳୁଙ୍କ ପାଇଁ ଦର୍ଶନ ଅନୁମତି ରହିଛି। ଭିଡ଼ ନିୟନ୍ତ୍ରଣ ପାଇଁ ପ୍ରଶାସନର ବ୍ୟବସ୍ଥା। ସେପଟେ ଆସନ୍ତାକାଲି ବାହୁଡ଼ା ଯାତ୍ରା ପାଇଁ ରଥପଥ ପ୍ରସ୍ତୁତ।